ମତେ ଅନୁ କଥା ବି ଠିକ୍ ଲାଗୁଛି ଆଉ ପ୍ରାପ୍ତି କଥା ବି। ମୁଁ ବୁଝିପାରୁନି ଏଭଳିଆ ପରିସ୍ଥିତିରେ ମୁଁ କ'ଣ କରିବି।
ଏଠି ସମସ୍ତେ ନିଜ ନିଜ ଭାବନା ରାଜ୍ୟରେ ହଜି ଯାଇଛନ୍ତି କ'ଣ ପାଇଁ? ପ୍ରିୟାଂଶୁ ଆଉ ଅନୁ ଇଏ ତ ଏବେ ନିଜ ଭାବନା ରାଜ୍ୟରେ ବୁଡ଼ି ରହିବା ସ୍ୱାଭାବିକ କଥା। ହେଲେ ଆଦ୍ୟା ଏଠି ବସି କୋଉ କଥା ଭାବୁଛି? ପାର୍ବତୀ, ଏଇଟା ହେଉଛି ତୋ ପାଇଁ ଗୋଟେ ବଡ଼ ସୁଯୋଗ। ଏତିକି ବେଳେ ସୁଯୋଗର ଫାଇଦା ଉଠେଇ ଏ ଘର ଉପରେ ନିଜ ଅସ୍ତିତ୍ୱର ମେରି ଖୁଣ୍ଟକୁ ଆହୁରି ମଜବୁତ କରିଦେ। ଯା। ଆଦ୍ୟା, କ'ଣ ହେଇଛି ତୋର? ଦେହ ପା ଠିକ୍ ଅଛି ନା? କୋଉ କଥାକୁ ନେଇ ଏତେ ଚିନ୍ତା କରୁଛୁ?
ନା, ସେ କିଛି ନୁହେଁ ପିଇସିମା, ଏମିତି।
ଆରେ ଏମିତି କ'ଣ କିଛି ନାହିଁ ବୋଲି ମୋତେ କହୁଛୁ? ମୋତେ ତୁ ପିଇସୀମା ବୋଲି ଡାକୁଛୁ ନା ନାହିଁ? ଆଉ ଏଇ ପିଇସୀମା ଶବ୍ଦରେ ମା ବୋଲି ଗୋଟେ ଶବ୍ଦ ଅଛି ନା ନାହିଁ? ଆଉ ଏକଥା ବି ତୁ ଭଲ ଭାବରେ ଜାଣିଛୁ ଯେ ମା ତା ପିଲାର ମନ କଥା ଭଲ ଭାବରେ ଜାଣିପାରେ। ତୋର ନିଶ୍ଚୟ କିଛି ନା କିଛି ଗୋଟେ ଅସୁବିଧା ହେଇଛି, କାହିଁକି ନା ଆଜି ତୁ ଭାରି ଅନ୍ୟମନସ୍କ ଜଣାପଡ଼ୁଛୁ।
ସେମିତି କିଛି ନାହିଁ ପିଇସିମା, ମୁଁ ଅନ୍ୟମନସ୍କ ଜମା ବି ନାହିଁ। ତମେ ଆସୁନ, ଚାଲ ଆମେ ସମସ୍ତେ ବସିକି ଖାଇନେବା। ମୁଁ ପୂର୍ଣ୍ଣକୁ କହୁଛି ବାଢ଼ିଦେବ। ପୂର୍ଣ୍ଣ, ବାଢ଼ିଦେଲୁ। ଚାଲ ଆମେ ସମସ୍ତେ ଖାଇନେବା।
ଦେଖ ଆଦ୍ୟା, ତୁ ସମସ୍ତଙ୍କୁ ମିଛ କହିପାରୁ, ହେଲେ ତୁ ତ ନିଜକୁ ମିଛ କହନା। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ ଏଠି ଏ ଡାଇନିଂ ଟେବୁଲରେ କିଛି ଲକ୍ଷ୍ୟ କଲୁଣି ନା ନାହିଁ? ତୁ ଏବେ ଅନ୍ୟମନସ୍କ ଅଛୁ, ତେଣୁ ତୁ ଏବେ କିଛି ବି ଲକ୍ଷ୍ୟ କରିପାରିବୁନି। ଅନ୍ତରା ଆଉ ପୁନିତ ଦୁଇ ଜଣ ଯାକ ଏପର୍ଯ୍ୟନ୍ତ ଡିନର କରିବା ପାଇଁ ଡାଇନିଂକୁ ଆସିନାହାନ୍ତି।
ହଁ ତ ପିଇସିମା, ଅନ୍ତରା କୁଆଡ଼େ ଯାଇଛି? ପୂର୍ଣ୍ଣ, ଯାଇକି ଅନ୍ତରାକୁ ଡାକିଦେ। ତାକୁ କହିଦେବୁ ଯେ ତାର ନଖରା ଏଥର ବହୁତ ହେଇଗଲା, ଆଉ ରୁମ୍ରେ ବସିକି ଅର୍ଡ଼ର କଲେ ଏବେଠୁ ତାକୁ ଆଉ ଖାଇବା ମିଳିବନି।